जब 40 दिन और 40 रात का उपवास जीसस क्राइस्ट ने किया, तब शैतान उनकी परीक्षा लेने लगा।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ଶୁଣାଇବା ପାଇଁ ଯାଉଅଛି କି ପ୍ରକାରେ ହିନ୍ଦୁ ପ୍ରଚାରକମାନେ ମଧ୍ୟ ଯୀଶୁଙ୍କର ପ୍ରଚାର କରନ୍ତି। କାରଣ ଯୀଶୁ ଯେ ଏକମାତ୍ର ପରମେଶ୍ୱର, ତାହା ସାରା ପୃଥିବୀର ଲୋକମାନେ ଜାଣୁଅଛନ୍ତି। ଆଜି ଏଠାରେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ଯାଉଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ 40 ଦିନ ଏବଂ 40 ରାତ୍ରି ଉପବାସ କଲେ, ସେହି ସମୟରେ ଶୈତାନର ପରୀକ୍ଷାରେ କେମିତି ସମ୍ମୁଖୀନ ହେଲେ ଆଉ କେମିତି ବିଜୟ ପ୍ରାପ୍ତ ହେଲେ, ଆମେ କେମିତି ପରମେଶ୍ୱରଙ୍କର ଇଚ୍ଛାରେ ବଞ୍ଚିପାରିବା ଆଉ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିପାରିବା, ତାହା ଆମେ ଏହି ଭିଡ଼ିଓରେ ଶିଖିବା। ଯେଉଁ ବର୍ତ୍ତମାନ ଆପଣ ଦେଖୁଅଛନ୍ତି, ଏ ହେଉଛନ୍ତି ଜଣେ ହିନ୍ଦୁ ପ୍ରଚାରକ, ଯୀଶୁଙ୍କର ପ୍ରଚାର କଲେ। ମୁଁ ଆପଣଙ୍କ ସମ୍ମୁଖରେ ଏହି ପ୍ରଚାରକୁ ଶୁଣାଇବା ପୂର୍ବେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନେ ଆମମାନଙ୍କୁ ସେବା କାର୍ଯ୍ୟରେ ଦାନ ମାଧ୍ୟମରେ ସ୍ୱ ଇଚ୍ଛାରେ ଏମାନଙ୍କୁ ସପୋର୍ଟ କରୁଅଛନ୍ତି। ଆଉ ଆପଣମାନଙ୍କ ମଧ୍ୟରୁ କେହି ଯଦି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଚାହାନ୍ତି, ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣ ସ୍ୱ ଇଚ୍ଛାରେ ଆପଣମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଆପଣ ଆମମାନଙ୍କୁ ଦାନ ଦ୍ୱାରା ସାହାଯ୍ୟ କରିପାରିବେ। ତେବେ ଆସନ୍ତୁ ଆମେମାନେ ଶୁଣିବା କି ପ୍ରକାର ହିନ୍ଦୁ ବ୍ୟକ୍ତି ଯୀଶୁଙ୍କର ପ୍ରଚାର କଲେ।
जब 40 दिन और 40 रात का उपवास जीसस क्राइस्ट ने किया, तब शैतान उनकी परीक्षा लेने लगा। उसने कहा, ये पत्थर दिख रहा है, इस पत्थर को कहो कि वो तुम्हें रोटी दे। जीसस क्राइस्ट ने कहा, हम सिर्फ रोटी पर नहीं जीते, हम जीते हैं भगवान के प्रत्येक शब्द पर। पता है, बहुत बार हम भगवान पर श्रद्धा कम रखते हैं, लेकिन उनकी परीक्षा ज्यादा लेते हैं। उसके बाद वो शैतान जीसस क्राइस्ट को यरूशलेम मंदिर के एक बुर्ज पर लेकर चला गया और वहां जाकर उसने कहा,
If you are the Son of God, throw yourself down from here. It is written, "You shall not put the Lord your God to the test."
कि यहां से कूदो, तुम्हारा अगर भगवान पर विश्वास है तो यहां से कूद जाओ, तुम तो भगवान के पुत्र हो ना, भगवान तुम्हें बचा लेंगे। तब जीसस क्राइस्ट ने कहा, निश्चित भगवान बचा लेंगे, लेकिन भगवान की परीक्षा हमें नहीं लेना चाहिए। कितनी सही बात है ना कि भगवान पर विश्वास होना चाहिए, श्रद्धा होनी चाहिए, लेकिन उनकी परीक्षा हमने नहीं लेनी चाहिए। ମାରିବ ରାଖିବ ଯୋ ଇଚ୍ଛା ତୋହାର, इसके मूर्तिमंत उदाहरण है जीसस क्राइस्ट।
ଏଠାରେ ହିନ୍ଦୁ ବ୍ୟକ୍ତି ହିନ୍ଦୁ ଲୋକଙ୍କ ସାମ୍ନାରେ ପ୍ରଚାର କରୁଅଛନ୍ତି ଆଉ ଯୀଶୁଙ୍କର ଉଦାହରଣ ନେଇ। ଆଜି ସେହି ଖ୍ରୀଷ୍ଟିଆନ ବିରୋଧୀମାନେ ବୁଝିବା ଦରକାର ଯେ ହିନ୍ଦୁ ବାବାମାନେ ଆଉ ହିନ୍ଦୁ ଲୋକମାନେ ମଧ୍ୟ ଯୀଶୁଙ୍କର ପ୍ରଚାରକୁ ଆଉ ଯୀଶୁଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ଚାହାନ୍ତି। ଅନେକ ଧର୍ମର ଲୋକମାନେ ତ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଧର୍ମ ସମ୍ବନ୍ଧରେ ପ୍ରଚାର କରନ୍ତି। ଆଉ ଏଠାରେ ଏହି ହିନ୍ଦୁ ବାବା ଜଣକ ପ୍ରଚାର କରୁଛନ୍ତି, ଅର୍ଥାତ୍ ହିନ୍ଦୁ ପ୍ରଚାରକ, ଯେ ପ୍ରଭୁ ଯୀଶୁ କେମିତି ଶୈତାନ ପରୀକ୍ଷାରୁ ବିଜୟ ଲାଭ କରୁଅଛନ୍ତି, ଯେଉଁ ବିଷୟ ଆମେ ମାଥିଉ ପୁସ୍ତକ 4 ଅଧ୍ୟାୟରେ ପାଇପାରୁଛୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ଓ 40 ରାତ୍ରି ଉପବାସ କରନ୍ତି, ପରୀକ୍ଷକ ଅର୍ଥାତ୍ ଶୈତାନ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରଭୁ ଯୀଶୁ କହିବା ଅର୍ଥ ହେଲା, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ପରମେଶ୍ୱରଙ୍କର ବାକ୍ୟ ଏତେ ଯେ ଶକ୍ତିଶାଳୀ, ସେ ତାଙ୍କ ବାକ୍ୟ ଦ୍ୱାରା ବଞ୍ଚିବ। ଆପଣ ଜାଣନ୍ତି, ପରମେଶ୍ୱରଙ୍କର ଲୋକମାନେ ଯେତେବେଳେ ମିଶର ଦେଶର ଗୁଲାମୀରୁ ଯେତେବେଳେ ଇସ୍ରାଏଲ ଦେଶକୁ ମୋଶାଙ୍କ ସଙ୍ଗରେ ଆସୁଥିଲେ, ସେହି ସମୟରେ ସେମାନଙ୍କୁ ଅନେକ ଭୋକ ଶୋଷ ଲାଗୁଥିଲା। ଅନେକ ଦିନ ଧରି ସେମାନେ ଭାତ ଖାଇନଥିଲେ, କିନ୍ତୁ ସେମାନଙ୍କୁ ପରମେଶ୍ୱର ନିଜ ବାକ୍ୟ ଦ୍ୱାରା ସୁରକ୍ଷା ପ୍ରଦାନ କଲେ। ଆଉ ଆଗକୁ ଲେଖାଯାଏ, ତହିଁ ଉତ୍ତାରେ ଶୟତାନ ତାହାଙ୍କୁ ପୁଣି ନଗରୀ ଘେନିଯାଏ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲେ, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି ଯେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାଙ୍କୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଏଥିରେ ଆମମାନେ ଦେଖିବାକୁ ପାଉଅଛୁ ଯେ ପରମେଶ୍ୱରଙ୍କ ବାକ୍ୟ ପରମେଶ୍ୱର କି ପ୍ରକାର ଭାବରେ ଶୈତାନ ମଧ୍ୟ ଓଲଟା ବ୍ୟବହାର କରୁଅଛି। କିନ୍ତୁ ଶୈତାନ ଜାଣିନାହିଁ ଯେ ପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଯୀଶୁ ଯେ ପରମେଶ୍ୱର ଅଟନ୍ତି, ଆଉ ଯୀଶୁଙ୍କୁ ସେ କେବେ ହରାଇ ପାରିବ ନାହିଁ। ଶେଷରେ ଶୈତାନ ଚାଲି ଯାଉଅଛି। ମୁଁ ଏ ବିଷୟ ଆପଣଙ୍କ ସମ୍ମୁଖକୁ ଆଣିବାର ଉଦ୍ଦେଶ୍ୟ ହେଲା, ଅନେକ ସମୟରେ ଶୈତାନ ଆମକୁ ଅନେକ ବିଷୟ ଦେଖାଇ ପ୍ରଲୋଭିତ କରିବ। ଆମେ ସେହି ବିଷୟକୁ ଆପଣାଇବା ନାହିଁ। ଆମେ ସର୍ବଦା ପରମେଶ୍ୱରଙ୍କର ବାକ୍ୟକୁ ନିଜ ମୁଖରେ ଉଚ୍ଚାରଣ କରି ହୃଦୟରେ ରଖିବା ଦରକାର। ତେଣୁକରି ଦାଉଦ କହୁଥିଲେ, ପ୍ରଭୁ, ମୁଁ ଯେ ପ୍ରକାରେ ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ତୁମ ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଅଛି। ଆଜି ଆମେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରି ରଖିବା ଆବଶ୍ୟକ ଅଟେ। ଏଠାରେ ଶୈତାନ ହାରିଗଲା, କାରଣ ପ୍ରଭୁ ଯୀଶୁଙ୍କ ହୃଦୟରେ, ପ୍ରଭୁ ଯୀଶୁ ଯେତେବେଳେ ମନୁଷ୍ୟ ହେଇକି ଆସିଥିଲେ, ତାଙ୍କ ଜୀବନରେ କେବଳ ପରମେଶ୍ୱରଙ୍କର ବାକ୍ୟ ଏବଂ ସେ ଶକ୍ତିରେ, ବୁଦ୍ଧିରେ, ଆତ୍ମାରେ ଥିଲେ ଆଉ ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ତେଣୁ ଆପଣ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ସମସ୍ତେ ଜାଣନ୍ତୁ ଯୀଶୁ ଯେ ପ୍ରଭୁ ଅଟନ୍ତି ଆଉ ଶୈତାନ ପରାଜୟ ହେଇଅଛି, ଯୀଶୁ ବିଜୟ ହେଇଅଛନ୍ତି। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।